ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପଞ୍ଚାୟତ ଅନ୍ତର୍ଗତ ଅପହଞ୍ଚ ଇଲାକା ବରିପଦର ଗ୍ରାମରେ ଗତ ଗୁରୁବାର ରାତ୍ରରେ ଜଙ୍ଗଲ ଜମିରେ ବେଆଇନ ଭାବେ ଚାଷ କରୁଥିବା ସୂଚନା ପାଇ ମଇଦଲପୁର ବନ ବିଭାଗ ଡାବୁଗାଁ ବନ ବିଭାଗ କର୍ମଚାରୀ ରାତ୍ରରେ ଉକ୍ତ ଗ୍ରାମ ଚଢ଼ାଉ କରିବାକୁ ଯିବା ସମୟରେ ଗାଁ ଲୋକଙ୍କ ଆକ୍ରମଣର ଶିକାର ହେବା ସହ ଜଣେ ବନ କର୍ମଚାରୀକୁ ଅଟକ ରଖିଥିବା ବେଳେ ବନ ବିଭାଗର ଅଭିଯୋଗ ପରେ ସ୍ଥାନୀୟ ପୋଲିସ ସହାୟତାରେ ରାତି ଅଧରେ ଅଟକ କର୍ମଚାରୀକୁ ପୋଲିସ ଉଦ୍ଧାର କରିଥିଲେ। କାଲି ସକାଳେ ପୋଲିସ, ବନ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ବରିପଦର ଗ୍ରାମବାସୀଙ୍କ ସହ ଆଲୋଚନା କରିବାକୁ ଚେଷ୍ଟା କରି ବିଫଳ ହେବା ପରେ ଆଜି ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ଲାଗି ରହିଥିବା ବେଳେ ଗତକାଲି ରାତ୍ରିରେ ଗ୍ରାମବାସୀ ତରଫରୁ ପାଲଟା ବନ ବିଭାଗ କର୍ମଚାରୀଙ୍କ ବିରୁଦ୍ଧରେ ମଇଦଲପୁର ଫାଣ୍ଡିରେ ଏତଲା ଦେବା ପରେ ଘଟଣାଟି ଅନ୍ୟ ମୋଡ଼ ନେଉଥିବା ଦେଖି ଆଜି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ସ୍ଥାନୀୟ ବିଧାୟକ ଘଟଣାସ୍ଥଳରେ ପହଞ୍ଚି ବରିପଦର ଜଙ୍ଗଲ ଅଞ୍ଚଳରେ ରହୁଥିବା ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ଉତ୍ତ୍ୟକ୍ତ ଲୋକ ଶାନ୍ତ ପଡ଼ିବା ଏବଂ ଉଭୟଙ୍କ ମଧ୍ୟରେ ରାଜିନାମା ସ୍ୱାକ୍ଷର କରାଯାଇ ଆଗାମୀ ଦିନରେ ଜଙ୍ଗଲ ଜମିପଟା ନଥିବା ଜାଗାରେ ଚାଷ ନ କରିବା ପାଇଁ ବନ ବିଭାଗ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏହି ଘଟଣାକୁ ନେଇ ଗତକାଲି ଖବର ପ୍ରକାଶିତ ପରେ ସ୍ଥାନୀୟ ଡାବୁଗାଁ ବିଧାୟକ ମନୋହର ରାନ୍ଧାରୀଙ୍କ ମଧ୍ୟସ୍ଥିତ କରି ଲୋକଙ୍କୁ ବୁଝାସୁଝା କରିବା ଫଳରେ ଗ୍ରାମବାସୀ ରାଜି ହୋଇଥିଲେ। ନବରଙ୍ଗପୁର ଜିଲ୍ଲା ବନ ବିଭାଗ ତରଫରୁ SIF Dhananjay Mohapatra, Dabugaon range officer Seturani Gamang, Papadahandi DSP Pratyush Mohapatra, Maidalpur ଫାଣ୍ଡି ଅଧିକାରୀ ଅନାମୁଦିଆନ, ଫରେଷ୍ଟର ଉମାକାନ୍ତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।